କିଛି ଆଣନି ବାବା।
କିଛି ଆଣନି, ଚକୋଲେଟ ଭର୍ତ୍ତି ହେଇକିରି ଅଛି।
ଅଛି ବାବା, ଆଣନି। ଉଡ ଉଡ। କଣ କରିବୁ? ଅଜା ଆଇଲା ବେଳକୁ ଆଣିଦେବେ। ଯା, ଘର ଅଛି, ଖାଇବୁ ଯା। ଏପଟ ପରା କୋଉ ମେଡିକାଲ ଯିବ କି? ହଁ, ସେପଟ। ହଁ, ଏପଟ ଅଛି। ଏପଟ ବାହାରିକି ସେ ସିଟି ହସ୍ପିଟାଲ ବାହାରିକି ଯିବାକୁ ପଡ଼ିବ। ହଁ, ସେପଟ ପଡ଼। ହଁ, ଆଁ। ହୁଁ ହୁଁ।
ଅଜା ମେଡିକାଲ ଯାଇକିରି ଆସେ।
ହଁ। ହୁଁ।
ଶାଗ ଆଣିଲେ ଭଲ, ମୁଁ ଶାଗ ଭଜା କରିବା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବହୁତ ଭଲରେ ଅଛି, ବହୁତ ଖୁସିରେ ବି ଅଛି। ତ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଏବେ ଆସିଥିଲେ, ଆପଣମାନେ ତ ଦେଖିଲେ, ବାବା ଆସିଥିଲେ। ତ ଏବେ ଆଣିଛନ୍ତି ପରିବା। ମୁଁ କ'ଣ କ'ଣ ପରିବା ଆଣିଛନ୍ତି ଦେଖେଇ ଦେଉଛି। ତ କ'ଣଟା ଏଇଠି ରହିଲା ଶାଗ, ଏଇଠି ରହିଲା କଦଳୀ, ଏଠି ବାଇଗଣ, ପୋଟଳ, ଆହୁରି ବି ବାଇଗଣ ଅଛି। ତ ଏସବୁ ବାଇଗଣ ଆଉ ଦେଖନ୍ତୁ ପୁରା ଫୁଲ ପରିବା। ତ ଏଇଟା ସବୁ ଝଟା ନେଇକି ଆସିଛନ୍ତି, ଫୁଲକୋବି, ଗାଜର, ବନ୍ଧାକୋବି, କଖାରୁ ଯେଉଁଟା ବୋଇତାଳୁ କହୁଛନ୍ତି, ଆଉ ତାପରେ ବିଟ୍, ଏଇଟା ମୂଳା, ଆଉ କ'ଣ କ'ଣ ପରିବା, କ୍ୟାପ୍ସିକମ୍, ତାପରେ ସାରୁ, ବହୁତ ସାରା ପରିବା ନେଇକି ଆସିଛନ୍ତି। ତ କାଲିର ପୂଜା ପାଇଁ ତ ହେଇଯିବ। ତ ବାବା ଆଉ ଆମ ବଡ଼ ବାପା ହେବେ, ସେ ଆସିଥିଲେ, ମାନେ ଗାଁର ବଡ଼ ବାପା। ତ ଏଇଟା ହେଉଛି ଦେଶୀ ଆଳୁ। ତ ଏସବୁ କାଲି ମାନେ ଗୁରୁବାର ପୂଜା ପାଇଁ ସବୁ। ତ ବାବା ଏମିତି, ମାନେ ମୁଁ ଯେବେ ମୋ ଘରେ ଯେଉଁଠି ମୁଁ ରୁହେ, ସେଇଠି ଯେତେବେଳେ ମୁଁ ପୂଜା କରେ, ଯେକୌଣସି ପୂଜା ବିଧି କରେ, ତ ବାବା ଏମିତି ବି ପରିବା ପଠାଇ ଦିଅନ୍ତି ଆଉ ଯାହା ବି ଦରକାର ସବୁ ଜିନିଷ ପଠାଇ ଦିଅନ୍ତି। ତ ଏଥିରେ ବିନ୍ ବି ଅଛି, ବିନ୍। ତ ସବୁ ପରିବାକୁ କାଢ଼ିଦେବା, ଆଉ କାଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସାଙ୍ଗମାନେ, ଏଇଠି ଦେଖିଲେ ପିଆଜ ଆଉ ଆଳୁ, ତାପରେ ଟମାଟୋ, ମଟର, ଆଉ ଏଇଟା ହେଉଛି ଧନିଆ ପତ୍ର, ଏଇଟା ବିନ୍, ଏତେ ସାରା ପରିବା। ଆଉ ତା ସହିତ ପୂଜା କରିବା ପାଇଁ ଆମ୍ବ ଡାଳ, ଦୁବ, ତାପରେ ଗଲେ ନଡ଼ିଆ, ଯେଉଁଟା ପିଠା କରିବା ପାଇଁ କାଲିକି ନଡ଼ିଆ, ତ ଚାରିଟା ନଡ଼ିଆ। ଆଉ କ'ଣ ଆଣିଛନ୍ତି ଏଥିରେ? ଏଥିରେ ଆଣିଛନ୍ତି ଫୁଲ, ଅଁଳା ଡାଳ। ଏଇଠି ରହିଲା ଗାଜର।
ଆଉ କଣ
କ'ଣ ରହିଲା ଏଠି? କନ୍ଧମୂଳ।
କନ୍ଦମୂଳ।
ତାପରେ ଗଲେ କଦଳୀ। ଏଇଥିରେ ଅଛି ଏତିକି। ବାକି ଏଇଥିରେ କ'ଣ ଅଛି ଦେଖିବା। ଏଇଟା ହେଉଛି ଡାଲି, ଦେଖିପାରୁଥିବେ ଡାଲି। ଏଇଟା ହେଉଛି ହରଡ଼ ଡାଲି। ଆଉ ମୋ ହାତଟା ଲାଲ ଲାଲ ହେଇଛି, କାହିଁକିନା ମୁଁ ଇଏରେ ଲିପିଥିଲି। ତ ଏଇଟା ହେଉଛି କାଠି କାନ୍ଦୁଲ ଯେଉଁଟା କହୁଛନ୍ତି। ଆଉ ଡାଲିଟା ବହୁତ ଟେଷ୍ଟି ଲାଗେ, ମୋଟା ବି ଲାଗେ। ଯେଉଁଥିରେ ମୁଁ କରିବି, ଆପଣମାନଙ୍କୁ ଦେଖେଇବି। ଏଇଠି ରହିଲା ଭୃସଙ୍ଗ ପତ୍ର। ସେଇଟା ହେଉଛି ଭୃସଙ୍ଗ ପତ୍ର।
କ'ଣ କ'ଣ ରହିଛି ଚାଲନ୍ତୁ ଦେଖିବା। ଏଇଟା ହେଉଛି ଅରେଞ୍ଜ, ତାପରେ ଏଇଟା ହେଉଛି ସୀତାଫଳ।
ଓ ମମି ଓ।
ତାପରେ ଏଇଟା ହେଉଛି ଅଙ୍ଗୁର, ଏଇଟା ହେଉଛି ପିଜୁଳି, ଏଇଟା ଆପଲ୍।
ମୁଁ ଟିକେ
ଏଇଟା ହେଉଛି ଆମ୍ବ।
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ତାପରେ ଏଇଟା ହେଉଛି ଅଁଳା, ପୂଜା ହବ। ଏଇଟା ଗୋଟେ କ'ଣ କହୁଛନ୍ତି?
ଏଇଟା
ମନେ ନାହିଁ। ଏଇଟା ଗୋଟେ କ'ଣ କହୁଛନ୍ତି ମନେ ନାହିଁ।
ଆଉ
ବଟନକୁ ପ୍ରେସ୍ କର। ସାଙ୍ଗମାନେ, ଏବେ ଟାଇମ୍ ଆସି ରାତି ହେଇଗଲାନି। ଆଉ ତ ମୁଁ ସକାଳୁ କିଛି ଭିଡ଼ିଓ ବି କରିନଥିଲି। ଯେତିକି ଭିଡ଼ିଓ କରିଥିଲି, ମାନେ ସନ୍ଧ୍ୟା ଟାଇମ୍ ଯେଉଁ ଝୋଟି ପକାଉଥିଲି, ସେତେବେଳେ ତ ଟିକେ ଭିଡ଼ିଓ କରିଥିଲି, ବାକି ଆଉ କରିନଥିଲି, କାହିଁକିନା ଏତେ ବ୍ୟସ୍ତ। ଆଉ କାଲି ତ ଯେହେତୁ ଗୁରୁବାର ଅଛି, ତ ବ୍ୟସ୍ତ ଭିତରେ ଆଉ ମୁଁ ଭିଡ଼ିଓ କରିପାରିନି। ତ ଏବେ ରୋଷେଇ ତ କରିନି, କିନ୍ତୁ କାଲି ପାଇଁ ସବୁ ପ୍ରିପାରେସନ୍ ହେଇଗଲାନି, କାହିଁକିନା ଯେହେତୁ କାଲି ଶେଷ ପାଳି ଗୁରୁବାର, ତ ପିଠାପଣା କରିବାକୁ ପଡ଼ିବ। ସେଥିଲାଗି ମୁଁ ଏଠି ଭିଜେଇ ଦେଇଛି ସବୁ ଜିନିଷ। ତ ଏଠି ସବୁ ଭିଜା ଭିଜି କରିଦେଇଛି, କାହିଁକିନା ଚକୁଳି ହେବ, ଚନ୍ଦ୍ରକାନ୍ତି, ପୁଳି, ମୁଦକ, ବରା, କାକରା ସବୁ ହେବ। ତେଣୁକରି ମୁଁ ମୁଗକୁ ଭିଜେଇ ଦେଲି। ମୁଗ, ତାପରେ ଚକୁଳି କରିବା ପାଇଁ ବିରି ଚାଉଳ, ଆଉ ବଡ଼ା ବରା କରିବା ପାଇଁ ବିରି, ତାପରେ କ୍ଷୀରି କରିବା ପାଇଁ ବି ଚାଉଳ ଟିକେ ଭିଜେଇ ଦେଇଛି, ମାନେ ବସୁମତୀ ଚାଉଳ। ତ ମୁଁ ଏଇଟାକୁ ଯେହେତୁ କେହି ବି ଛୁଇଁବେନି, ତ ମୁଁ ସେଥିରେ ନୂଆ ଗୋଟେ ନାଇଟି ପିନ୍ଧିବି। ନୂଆ ନାଇଟିଟା ଏଇଟା କେବଳ ପୂଜାରେ ହିଁ ମୁଁ ୟୁଜ୍ କରେ। ତ ସେସବୁ ମୁଁ ଭିଜେଇ ଦେଇଛି। ଆଉ ଭିଜେଇକି ଆଣିକି ଏମିତି ଠାକୁର ଘରେ ମୁଁ ରଖିଦେଇଛି, କାହିଁକିନା ଠାକୁର ଘରେ ରଖିଦେଲେ ନା ସେ ତାର ସେଫ୍ରେ ରହିଥିବ। ଆଉ ସରିଲା, ଏଇଠି ସବୁ ଭିଜା ଭିଜି ସରିଲା। ବାକି ଏବେ ମୁଁ ଶାଗ ବି କରିଦେଇଛି, ମାନେ ଶାଗଟା ବି ସଫା କରିଦେଇଛି। ନଡ଼ିଆ ବି ଏଠି କୋରିକି ରଖିଦେଇଛି, ଦେଖନ୍ତୁ, ନଡ଼ିଆ ବି ଏଠି ଇଏ କରିଦେଇ ରଖିଦେଇଛି। ତ ନଡ଼ିଆକୁ ମୁଁ ବାଡ଼ି ପଟ ଅନ୍ଧାର ଟିକେ ଅଛି, ଲାଇଟ୍ ଲଗେଇନି ତ ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରି ତାକୁ ବି ରଖିଦେବି, କାହିଁକିନା ସକାଳୁ ଯେହେତୁ କେତେ ସକାଳୁ ଉଠି ତ ମୁଁ ଜାଣିନି, କିନ୍ତୁ ଉଠିଲା ମାନେ ତ କାମ ଲାଗିବ। ତେଣୁକରି ମୁଁ ସବୁ କାମ ଏବେଠୁ ସାରିଦେବା ପାଇଁ ଭାବି ଦେଇଛି। ଆଉ ତ ଏମିତି କିଛି ଆଜିର ଦିନଟା ରହିଛି। ଯେହେତୁ ମାସର ଲାଷ୍ଟ ଡେ ଆଜି, ତ ୟା ଦେହ ବି ଟୋଟାଲି ଭଲ ନୁହଁ, ମାନେ ଖାସି ଖାସି ତା ହାଲତ ପୁରା ଖରାପ, ଆଉ ଥଣ୍ଡା ଜ୍ୱର ବି ହେଇଯାଇଛି ପ୍ରବଳ ମାତ୍ରାରେ। ବାଧ୍ୟ ହେଇକରି ଆଜି ଆମର ପ୍ଲାନିଂ ଥିଲା ଗାଁକୁ ଯିବା ପାଇଁ, ମାନେ ମୋ ମା ଘରକୁ, ମା ଘରୁ ଯିବାର ପ୍ଲାନିଂ ଥିଲା। କିନ୍ତୁ ଯେହେତୁ ସେ ଗାଁରେ ମାନେ ଗାଈ ଗୁଡ଼ାକୁ ଯେଉଁ ଠାକୁର ହେଇଯାଇଛି, ମାନେ ଯେଉଁ ମିଳିମିଳା କହୁଛନ୍ତି, ତ ସେମିତି ହେଇଯାଇଛି, ତ ଗାଈମାନଙ୍କୁ ସେମିତି କୁହନ୍ତିନି, ତ ସେଥିପାଇଁ ଆଉ ଗଲୁନି, କାହିଁକିନା ଛୁଆକୁ ନେଇକି ଯିବାଟା ଭଲ ଲାଗିଲାନି। ତେଣୁକରି ଗଲୁନି। ଗାଁରେ ବି ଏମିତି ଗଲେ ବି ପିଠାପଣା ପୂଜା ହେବନି, ଖାଲି ଫଳ ଆଉ ମିଠା ପିଠା ଏମିତି ନେଇକି ପୂଜା ହେବ। ରହ ବେଟା। ତ ତେଣୁକରି ମୁଁ ଆଉ ଯିବାକୁ ଇଚ୍ଛାରେ, ମୋତେ ବି ଥଣ୍ଡା ଜ୍ୱର ଟିକେ ହେଇଯାଇଛି, ଆଉ ପୁଅ ତ ବହୁତ ଜୋରସେ ଥଣ୍ଡା ଜ୍ୱର ହେଇଯାଇଛି ତାକୁ, ତ ତେଣୁକରି ଯିବାକୁ ବି ଭଲ ଲାଗିଲାନି। ଆଉ ଦ୍ୱିପହର ଟାଇମ୍ରେ ଏତେ ମାନେ ମୋତେ ଡର ଲାଗୁଥିଲା, କାହିଁକିନା ଆକୁ ବହୁତ ଜୋରସେ ଖାସ ଆଉ ଜ୍ୱର ବି ଆସିଥିଲା। ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲି। ମେଡ଼ିକାଲ ନେଲେ ବି ଡକ୍ଟର ନଥିଲେ, କିନ୍ତୁ ମେଡ଼ିସିନ ନେଇକି ପଳେଇ ଆସିଲି। ତ ଏବେ ଟିକେ ଭଲ ଅଛି, ଆଉ ତା ବାପା ଆସିଲେ ତାକୁ ଦେଖିବେ ରାତିରେ ଯାହା ବି। ତ ଦେଖିପାରୁଥିବେ ଚେହେରା କେମିତି ଶୁଖିଯାଇଛି। ଆଉ କ'ଣ କରିବା, ଯାହା ବି ହେଲେ ତ କରିବାକୁ ପଡ଼ିବ। ତ ଆଜିର ପ୍ରିପାରେସନ୍ କେମିତି ଏମିତି ଅଛି। ହେଲେ ବି ଲାଗୁଛି, ନିଦ ବି ମାଡ଼ୁଛି ଯେ ସକାଳୁ ଉଠି ଦିନ ସାରା ଶୁଆ ହେଇନି ତ। ସିନିଆ ଲଗେଇଦେଲା। ହଁ, ହେଲା ଏଥର। ତ ଆଜିର ଏମିତି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ପୁଣି କାଲି ମିଶିବା। କାଲି ଯେହେତୁ ଗୁରୁବାର, ଗୁରୁବାର ବ୍ଲଗ୍ ନେଇକି ଆସିବି। ରହୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ଯେଉଁ ବେଲ୍ ଆଇକନ୍ ତାକୁ ବି କ୍ଲିକ୍ କରିତା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ମୁଁ ଭିଡ଼ିଓ ତ ଏତେ ପକାଏନି, ବହୁତ କମ୍ ଭିଡ଼ିଓ ପକାଏ, କାହିଁକିନା ଟାଇମ୍ ହିଁ ଟୋଟାଲି ହୁଏନି ତ ଭିଡ଼ିଓ ପକାଇବା ପାଇଁ। ବହୁତ ରେୟାର ଭିଡ଼ିଓ ପକାଏ। ଫିର୍ ବି ଯେତେବେଳେ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।